ରାଜ୍ୟପାଳଙ୍କୁ ଭେଟିଲେ ମର୍ଚାଣ୍ଟ ନାଭି ସାର୍ଥକଙ୍କ ମା। ତେବେ ପୁଅ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଲେ ନିଖୋଜ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ମା। ସାର୍ଥକଙ୍କ ମା ରଶ୍ମିତା ସାହୁ କହିଛନ୍ତି ଯେ ଜାହାଜ କମ୍ପାନୀ ତରଫରୁ ପୁଅର କେବଳ ଏକ ନିଖୋଜ ରିପୋର୍ଟ ମିଳିଥିଲା। ସିସିଟିଭି ଫୁଟେଜ, ଭିଡିଓ କିମ୍ବା ଫୋନ୍ ଟ୍ରେସିଂ ପ୍ରଦାନ କରିବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ତାହା ମିଳିପାରିନାହିଁ। ସେଥିପାଇଁ ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି। ସାର୍ଥକଙ୍କ ମା କହିଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ପୁଅ ସହ କ'ଣ ହୋଇଛି। ସିଙ୍ଗାପୁର କମ୍ପାନୀ ସହଯୋଗ କରିନଥିଲା, ଦୁର୍ବ୍ୟବହାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୁଅର ପାସପୋର୍ଟ ସମେତ ଜିନିଷପତ୍ର ଠିକ୍ ଭାବରେ ହସ୍ତାନ୍ତର କରାଯାଇନଥିଲା। ସତର ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଗୃହମନ୍ତ୍ରୀ ଏବଂ ଡିଜି ସିପିଙ୍କୁ ଏକ ଚିଠି ପଠାଯିବା ନେଇ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଥିବା ନେଇ ସାର୍ଥକଙ୍କ ମା କହିଛନ୍ତି। ମର୍ଚାଣ୍ଟ ନେଭି କ୍ୟାଡେଟ୍ ଭାବେ ଏମ୍ଭିଇଏ ଜର୍ସି ଜାହାଜରେ କାର୍ଯ୍ୟ କରୁଥିବା ସାର୍ଥକ ଗତ ଫେବୃଆରୀ 3 ତାରିଖରୁ ନିଖୋଜ ଅଛନ୍ତି। ପରିବାର ସିଙ୍ଗାପୁର ଯାଇ ଅନୁସନ୍ଧାନ କରିଥିଲେ, କିନ୍ତୁ କୌଣସି ତଥ୍ୟ ମିଳିପାରିନଥିଲା। ଜାହାଜ କମ୍ପାନୀ ସଠିକ୍ ଅନୁସନ୍ଧାନ କରିନାହିଁ ଓ ତଦନ୍ତରେ ସହଯୋଗ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି 2 ମାସ ଭିତରେ ବି ଆମକୁ କିଛି ସେମିତି କିଛି ମାନେ କିଛି ରିପୋର୍ଟ ଆସିନି। ଏବେ କଣ୍ଟିନ୍ୟୁ ଖାଲି ଆସିଛି ଯେ ସାର୍ଥକର ସାମାନ ଆଉ ପାସପୋର୍ଟ ମାନେ ମୁମ୍ବାଇ ଅଫିସ୍ ପହଞ୍ଚି ଯାଇଛି, ରିସିଭ୍ କରିବା ପାଇଁ ସେମାନଙ୍କର ମେଲ୍ ଆସୁଛି। ଅଦରୱାଇଜ୍ ସାର୍ଥକକୁ ନେଇ କିଛି ରିଲେଟେଡ଼୍ କିଛି ଆମକୁ ଆଉ କିଛି ତାର ମାନେ ରିପୋର୍ଟିଂ ନାହିଁ। ତ ଆମେ ଆକ୍ଚୁଆଲି କମିଶନର ସାର୍ ସବୁ ପହରଦିନ ଆମେ ଯାଇଥିଲୁ ଦେଖା କରିବାକୁ। କାଲି ତାଙ୍କ ଅଫିସରେ ଆମେ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ଆଜି ମୁଁ ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ଆଉ ଏବେ ତ ଆମେ ସେ ସିବିଆଇ ଡିମାଣ୍ଡ କରୁଛୁ ଯେ ଗୋଟେ କମ୍ ସେ କମ୍ କିଛି ତ ଗୋଟେ ଯାଞ୍ଚ ହଉ ତାର, କି ମାନେ ଖାଲି ମିସିଂ ହେଇଗଲେ ସେମାନେ ଚୁପ୍ ହେଇଗଲେ ରହିଗଲେ, ଆମେ ଖାଲି ମିସିଂ ରିପୋର୍ଟ। ମୋତେ ମାନେ ମୁଁ ଚାହୁଁଛି ଯେ ତା ସାଙ୍ଗରେ ମାନେ ତା ସିପ୍ରେ କ୍ୟାମେରା ଥିଲା, ଭିଡ଼ିଆର୍ ଥିଲା, ମୋ ଛୁଆର ମୋବାଇଲ ଆଇଫୋନ୍ ଥିଲା, ତ ମୋବାଇଲ ଟ୍ରେସ୍ କରାଯାଉ। କିଛି ତ ମୋତେ କିଛି ତ କିଛି ଗୋଟେ ପ୍ରୁଫ୍ ମିଳୁ କି ତା ସାଙ୍ଗରେ ମାନେ ଇନସିଡେଣ୍ଟ ହେଇଛି ନା ଇନସିଡେଣ୍ଟ କରାହେଇଛି, କ'ଣ ହେଇଛି, ମାନେ ସେଇଟା ତ ବାହାର କରିବା ପାଇଁ ମୁଁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଯିବି। ସାର୍ଙ୍କ ପାଖକୁ ଆଜି ଆସିଥିଲି ଆଉ ସାର୍ଙ୍କୁ ଦେଖା କରିକି ଆମେ ଏଇଆ ହିଁ ଡିମାଣ୍ଡ ରଖିଛୁ। ସାର୍ ଆଗକୁ foreign affair minister, home minister, ଡିଜିସିପିଙ୍କୁ ସେ ଲେଟର୍ କରିବେ କହିଛନ୍ତି। ଆଶା କରୁଛି ମୋତେ ହେଲ୍ପ କରିବେ ବୋଲି।